ଏତିକି ଆଉ। 1, 2, 3, 7।
ମାନେ ଖାଇ ନଥିଲୁ କି ଭୋକିଲା ଥିଲୁ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ କାଳିକା ସାଉଥ୍ ଇଣ୍ଡିଆନ୍ ହୋଟେଲ। ଏଇଠି ଆମେ ଦୋସା ଆଜି ଟ୍ରାଏ କରୁ। ମୁଁ ଲାଷ୍ଟ ଟାଇମ୍ ଥରଟେ ଟ୍ରାଏ କରିଥିଲି, ବଟ୍ ଆଜି ଆଉ ଥରେ ଆମେ ଟ୍ରାଏ କରୁ। ସାଙ୍ଗମାନେ ସମସ୍ତେ ଆସିଛୁ। ତ ମୁଁ ଆଜି ଦୋସା ତ ମୁଁ ଖାଉନି ଅବିକା, ମୁଁ ରୁଟି କି ଆଉ କ'ଣ କିଛି ଅଛି ଖାଇବି। ସେମାନେ ଦୋସା ଟ୍ରାଏ କରିବେ। ତ ଆଜି ଦେଖିବି, ଏଇଟା ଗୋଟେ ଛୋଟ ଫୁଡ଼୍ ବ୍ଲଗ୍ ହେବ। ୟାର ରିଭ୍ୟୁ ବି ମୁଁ ଆଜି ଦେବି ଖାଇସାରିଲା ପରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ହୋଟେଲଟି ହେଲା ଦୋଳମୁଣ୍ଡେଇରୁ ରିଲାଏନ୍ସ ଟ୍ରେଣ୍ଡ ଦେଇକି ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ କାଳିକା ସାଉଥ୍ ଇଣ୍ଡିଆନ୍ ହୋଟେଲ। ବଢ଼ିଆ ଦୋସା ମିଳେ, ଆମେ ଆଉ ଥରଟେ ଟ୍ରାଏ କରିଥିଲୁ। ଏଇଠି ସବୁ ବସିଗଲେଣି। ତବେ ମସଲା ଦୋସା ଅର୍ଡ଼ର କରାଯାଇଛି ଚାରିଟା। ଆମେ ପାଞ୍ଚ ଜଣ ଅଛୁ, ଶୁଭେନ୍ଦୁ ଖାଇବନି ତ
ଚିନ୍ମୟ ଘରେ କଣ?
ଚାରିଟା ଅର୍ଡ଼ର ହେଇଛି। ଆଉ ମୁଁ ଭାବିଥିଲି ଅଲଗା କିଛି ଖାଇବି, ଦୋସା ବି ଖାଇଦେବା, ଆଉ କିଛି ମନ ହେଉନି। କାହିଁ ଶୁଖିଲାରେ ପଇସା ନଷ୍ଟ କରିବ?
ଭାଇ, ତେଲ ପୁରା ଭର୍ତ୍ତି ହେଇକି ଅଛି।
କ'ଣ ଦୁଇଟା ଜିନିଷ ଆଗରୁ କେତେ
ଏ ଭାଇ, ଦେଖ, ମୁଁ ଆଗରେ ଖାଉଥିଲି, କିନ୍ତୁ ଖାଉଛୁ ବ୍ରାହ୍ମଣ ଲୋକ ଆମେ।
ତ ସବୁ ଆସୁ, କେହି ଷ୍ଟାର୍ଟ କରନି, ସବୁ ଆସୁ। ଇଏ ଆଗ ଷ୍ଟାର୍ଟ କରିଦେଲା।
ଲଗଭଗ ଏତିକି ଆଉ। 1, 2, 3, 7।
ମାନେ ଖାଇ ନଥିଲୁ କି ଭୋକିଲା ଥିଲୁ?
ଭୋକ ଲାଗିଲେ ତ ଖାଇବି ନା।
ଲେଲୋ ପୋଡ଼ିଦେଲେ ଲୋ, ପୋଡ଼ିଦେଲେ। ଇଏ ଆସିଗଲା ମୋର, ପୁରା ବୋବାଲ ହେଇଛି। ଷ୍ଟାର୍ଟ କର ଖାଇବା। ମୁଁ ଟିକେ ଷ୍ଟାର୍ଟ କରେ। ମାଲୋ, ଏଡ଼େ ବଡ଼ଟା କେମିତି ଖାଇବି ମୁଁ?
ହାତରେ ଖାଇବୁ। ରୁମାଲ ରୁଟି ବେଣ୍ଡ କରିଦେବୁ।
ମୁଁ ଏମିତି ହିଁ ଖାଇବି।
ଆଉ ମୋର ଛେନାପୋଡ଼ କାଇଁ?
ଗଲାବେଳକୁ ଖାଇବ ନା। ଆଉ ଦୋସାଟା ସରୁ, ଛିଡ଼ା ହବ, ଛିଡ଼ା ହବ। ମୁଁ ଗୋଟେ ଭାବୁଛି ଭିଡ଼ିଓ ବନେଇବି, ମାନେ ବ୍ଲଗ୍ଟା ହେବ ପୁରା ଲାଇଭ୍, ମାନେ ବ୍ଲଗ୍ ଟୋଟାଲି କିଛି ପଜ୍ ହେବନି, ପୁରା ଆମେ ଚାଲିଥିବ ଭିଡ଼ିଓ। ସବୁ ଖାଇବାରେ ବ୍ୟସ୍ତ। ତୁ ଖା, ଭିଡ଼ିଓ କରନି। ଚିନ୍ମୟ ତ ପ୍ରାୟ ସରିଗଲାଣି। ପ୍ଲେଟ୍ ପୁରା ଖାଲି, ଆଉ କିଛି ନାହିଁ। ଆଗେ ମିଠା ଫିଠା ଖାଇବା ମଗଉନ। ରାବିଡ଼ି, କୁଲଫି। କୁଲଫି ଗୋଟେ ବଢ଼ିଆ ଜାଗାରେ ମିଳୁଛି, ଅବିକା ଯିବୁ ସେଇଠି କୁଲଫି ଖାଇବୁ। ଏମାନେ ରାବିଡ଼ି ଖାଇବେ, ସରି, ସେଇଠି କୁଲଫି ବି ମିଳେ, ରାବିଡ଼ି ବି ମିଳେ। ଅବେ ଖାଇବା ପିଇବା ସବୁ ସରିଲା। ତବେ ଗୋଟେ ଆମ ଭିତରେ ଗୋଟେ ଚ୍ୟାଲେଞ୍ଜ ହେବ, ମାନେ ମୋବାଇଲଟା ବୁଲେଇବୁ, ଆମେ ଚାରି ଜଣ ଚାରିପଟେ ଛିଡ଼ା ହେବୁ। ଯାହା ଆଡ଼କୁ ମୋବାଇଲର ଡିରେକ୍ସନ୍ ରହିଲା, ସିଏ ହିଁ ସବୁ ପେମେଣ୍ଟ ଆଜି କରିବ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆଜି ସେ ଚ୍ୟାଲେଞ୍ଜଟା କେମିତି ଅବିକା ଆମେ କରୁଛୁ। ର ର, ଏଠି ସବୁ ରାଉଣ୍ଡ ହେଇକି ଛିଡ଼ା ହେଇଛି, ମୁଁ ଏଇଠି ଛିଡ଼ା ହେଇଛି। ଯାହା ଆଡ଼କୁ ଡିରେକ୍ସନ୍ଟା ରହିବ ବୋଟଲର, ସିଏ ଆଜି ପେମେଣ୍ଟ କରିବ ସବୁ। ବୁଲା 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 ବୁଲା। ଶିବ ରେଡ଼ି ତ? ଚାଲ। ବଢ଼ିଆ ହେଇଥିଲା ଦୋସା ଭାଇନା, ଗୋଟାଏ କିନ୍ତୁ ପୋଡ଼ା ହେଇଯାଇଛି। କେତେ ହେଲା ଆମର? 50 ଟଙ୍କା ଲେଖା ଦୋସା, ଆମେ ଚାରିଟା ଖାଇଲୁ, ତ 200 ଟୋଟାଲି। ଆଜି ସବୁ ପେମେଣ୍ଟ କଲା ଆମର ମିଷ୍ଟର ଶିବ। ଚାଲ, ବାଏ ବାଏ ମଉସା, ବାଏ ବାଏ। ଅବିକା ଆମେ ଯିବା କୁଲଫି ଖାଇବା, ମାନେ ଗୋଟେ ଡିଜର୍ଟ ସେଇଟା ମୁଁ ଗୋଟେ ଭିଡ଼ିଓ। ତ ଅବିକା ଏଇଠି ସରିଲା କାମ, ଖିଆ ପିଆ। ଅବିକା ଖିଆ ହବ ଟିକେ, ବାହାରିଛୁ। ଏମାନେ ଖାଇବେ ରାବିଡ଼ି। ଗୋଟେ ଭସାଣିର ବ୍ଲଗ୍ ମୁଁ କରିଥିଲି, ଦଶହରା ଭସାଣି ଯେଉଁ ହେଇଥିଲା କଟକରେ, ସେଇଥିରେ ମୁଁ ଟିକିଏ ପକେଇଥିଲି ସେ ଯେଉଁ ମଉସା କୁଲଫି ଦେଉଥିଲେ। ତ ଭିଡ଼ିଓଟା ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ମଉସା, ଆମେ ଆସିଗଲୁ। ତ ଏଇଠି ହେଲା ମଉସାଙ୍କ କୁଲଫି ଷ୍ଟଲ୍। ତ ଏଇଠି ଏମାନେ କୁଲଫି ପ୍ଲସ୍ ରାବିଡ଼ି ସବୁ ମିଳେ।
ନାଇଁ, ସେ ଆଜି ତାଙ୍କର ବିନା ପାର୍ଟନର ହେଇଛି, ସେ ପଇସା ଆଜି ନେଲେ, ରାତିରେ ବି ତାଙ୍କର।
ତ ଏଇ ଲୋକେସନଟା ହେଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପକେଇଥିଲି, ତଥାପି ଆଉ ଥରେ କହିଦେଉଛି, ଦୋଳମୁଣ୍ଡେଇ ପୁରା ଗୋଲେଇ ଛକ, ଜ୍ୟୋତି ମିକ୍ସଚର, ଜ୍ୟୋତି ସୁଇଟ୍ସ, ସେଇଠି ଜ୍ୟୋତି ସୁଇଟ୍ସ ପୁରା ଫ୍ରଣ୍ଟରେ।
2000 ରଖ, ଛୋଟ ଛୋଟିଆ କାମ ଗୁଡ଼ା କିଏ କରିବ? ହାତ ଦରଜ ହବ ଗଣିକି। ଆଉ ବାପା କହୁନା।
ମୁଁ ଆକ୍ଚୁଆଲି ଖାଉନି, ମୁଁ ଟିକେ ଡାଇଟିଂ କରୁଛି। ଏମାନେ ସବୁ ଖାଉଛନ୍ତି। ମିଠା ଗୁଡ଼ା ଆକ୍ଚୁଆଲି ଖାଇବା କଥା ନୁହଁ ବେଶୀ, ଏଟା ବହୁତ ମିଠା ଥିବ। ମିଠା ଅଛି କି ନାହିଁ? ଦେ ଟିକେ ଦେଲୁ, ଟିକେ ଦେଲୁ, ଟିକେ ଦେ ପାଟି।
ଦେଖ, ସେମାନେ ଖାଇକି ଦେଖ କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
କିଏ ହ୍ୟାଣ୍ଡସମ୍?
ସ୍ପେଶାଲ କାଢ଼ିକି ଦେଇଛନ୍ତି କହିଲେ।
ଇଲୋ ବୋଲୋ, ଦେ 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 ଦେ, ଟିକେ ଦେ। ଏଇଟା ତ ମେନ୍ ଜିନିଷଟା ଆଉ।
ତ ବାବୁ।
ପିଆଜ ଛିଡ଼ିବନି।
ମେନ୍ ଜିନିଷଟା କାଢ଼ିକି ଦେଇଛନ୍ତି।
ଏଇଟା ଯୋଉ ସର ଟାଇପ୍ର ଗୋଟେ ନା, କୁଲଫିଟା ବି ଭଲ ଲାଗେ। କୁଲଫିଟା ଲାଷ୍ଟ ଭିଡ଼ିଓରେ ଅଛି, ଯଦି ଦେଖିନା ଯାଇକି ଦେଖିଦିଅନ୍ତୁ। ପ୍ରାଇସ୍ କ'ଣ ରହିଛି କି ରେ? ଏଇଟା କେତେ ଟଙ୍କା?
30 rupees.
30 rupees. କୁଲଫି ବି ତ ସେମ୍ 40 ଟଙ୍କା ନା? 100 ଗ୍ରାମ। ଚାଲ ବାଏ।
Bye bye.
କ'ଣ ଆଇଫୋନ୍ ବୋଲି ଦେଖିବାକୁ? ହଉ ବାଏ, ହେଲା। Good night, take care, see you tomorrow. ମୁଁ ଫେରିଲେ ତୁମର। ହଉ ଚାଲ, ଟାଟା।
କାଲି ଦେଖା ହବ।
Bye, good night. ଓହୋ, ତ ସବୁ ଆଜିର କାର୍ଯ୍ୟକ୍ରମ ସରିଲା। ତ ଅବିକା ମୁଁ ଚାଲିଲି ଘରକୁ। ସୋ ଗୁଡ୍ ନାଇଟ୍, ଟାଟା। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Show bye bye. ଇରେ ଭାଇ, ଗେଟ୍ ତାଲା ଦିଆ ହେଇଯାଇଛି। ବୋଉ ଫୋନ୍ଟା ମାରେ। ଆଜି ଟିକେ ଅଙ୍କଲ ଶୀଘ୍ର ପଳେଇ ଆସିଛନ୍ତି ବୋଧେ।